ଥାନା ଘେରାଉ ଏଇଥିପାଇଁ ହେଇଛି ଯେ ଆମ ଝିଅମାନେ କାଲି ରାତିରେ ଡଙ୍ଗା ଭସା ଥିଲା, ଯେହେତୁ ଜାଲିଆ ଭସା ଥିଲା, ଝିଅମାନଙ୍କ କାମ, ସେଥିରେ ଝିଅମାନେ ହିଁ ଯାଇଥିଲେ। ଆମର ପୁଅମାନେ କମ୍ ଥିଲେ, ପୁଅ ପିଲାମାନେ ସେଥିରେ ଯାଇଥିଲେ ତାଙ୍କ ସାଙ୍ଗରେ। ତ ନିମିଡିରୁ କେଇ ଜଣ ଯୁବକ ସେ ତାଙ୍କର ନିଶାସକ୍ତ ଅବସ୍ଥାରେ ସେ ଆସିକି ଝିଅମାନଙ୍କ ସାଙ୍ଗରେ ପ୍ରଥମେ ଗାଡ଼ି ତାଙ୍କ ଭସାଣି ଇଏ ଭିତରେ ପୁରେଇଛନ୍ତି। ତାପରେ ଝଗଡ଼ାଝାଟି ସେଠି କରିଛନ୍ତି। ଝଗଡ଼ାଝାଟି କରିବା ପରେ ବି ଆମର ଯୋଉ ଭାଇମାନେ ଥିଲେ ତାଙ୍କୁ ସେଠି ବୁଝାସୁଝା କରିକି ବିଦା କଲେ। ବିଦା କରିବା ପରେ ତ ଝିଅମାନଙ୍କର ଭସାଣି, ଅବଭିୟସଲି ଝିଅମାନେ ତାଙ୍କ ବାଟରେ ସେ ଯିବେ। ସେ ସେଠୁ ଆସିଲେ। ଝିଅମାନେ ଆସିବା ପରେ ସିଏ ଆସିକି କଣ୍ଟାଘର ଛକରେ, ଆମ ଯୋଉ ଛକରେ ଆମର ଭସା ହବ ବୋଇତ, ସେ ଛକରେ ଛୁଆ ଆସିକି ପହଞ୍ଚିବା ପୂର୍ବରୁ ଏମାନେ 10-12 ଜଣ ଯାଇକି ହାତରେ ଠେଙ୍ଗା ଆଉ ଛୁରୀ ଭୁଜାଲି ଫୁଜାଲି ଧରିଥିଲେ ହାତରେ ସ୍ୱତନ୍ତ୍ର। ସେଠି ଯାଇକି କୋଦାଳ ବେଣ୍ଟ ସହିତ ଆମେ ବି ସେ କୋଦାଳ ବେଣ୍ଟ ଥାନାରେ ବି ଡିପୋଜିଟ୍ କରୁଛୁ। ଯୋଉମାନେ ସେଠି ଝଗଡ଼ାଟି କରିଥିଲେ, ସେ ସେଟାକୁ ନେଇକି ସେ ଝଗଡ଼ାଟି ହବା ଭିତରେ ଆମ ଛୁଆ ତାଙ୍କୁ ନେଇକି ଥାନାରୁ, ମାନେ ଆମ ଛକ ପାଖରୁ ତାଙ୍କୁ ନେଇକି ରଖିଲେ ଆମ କ୍ଲବ ଘର ପାଖରେ। ଯେହେତୁ ସେ ଝଗଡ଼ାଟି କରିଥିଲେ, ତାଙ୍କୁ ନେଇ କ୍ଲବ ଘର ପାଖରେ ରଖିଥିଲେ। ଝଗଡ଼ା ଯଦି ପାଟିତୁଣ୍ଡ କରା ମାଡ଼ଗୋଳ ହେଇଛନ୍ତି, ସେଟା ଯେହେତୁ ଝିଅମାନଙ୍କ ସାଙ୍ଗରେ ମାଡ଼ଗୋଳ କରୁଛନ୍ତି, ଗାଁ ବାଲା ତାଙ୍କୁ ଅଟକେଇବେ କି ନାହିଁ? ଗାଁ ବାଲା ତାଙ୍କୁ ଅଟକେଇଛନ୍ତି। ଆଉ ସେ ଛୁଆ ବି ସେମାନେ ନିଶାସକ୍ତ ନିଶ୍ଚୟ। ସେ ସ୍ୱତନ୍ତ୍ର ଭାବେ ମାନେ ଟୋଟାଲ ଯୋଉମାନେ ଧରା ହେଇଥିଲେ, ସେ ସ୍ୱତନ୍ତ୍ର ନିଶାସକ୍ତ ଅବସ୍ଥାରେ ସମସ୍ତେ ଥିଲେ। ସେ ସେଠୁ ଗୋଡ ହାତ ଧରିକି ଝିଅମାନଙ୍କର ସେଠୁ ଭୁଲ ଭାଲ ମାଗିକି ଆଇଲେ। ତାଙ୍କ ଗାଁର ମୁରବୀ ଯିଏକି ଭାସ୍କର ଭାଇ ଆଉ ଜୟନ୍ତ ଭାଇ, ଏ ଦୁଇ ଜଣ ତାଙ୍କର ସେଠୁ ଯାଇଥିଲେ ଆମ ଗାଁ ଭିତରକୁ। ସେଠି ଭୁଲ ମାଗିଲେ କି ଯାହା ହେଇଛି ହେଇଛି, ଆଉ ତୁମେ ଛାଡ, ଆମେ ସନ୍ଧ୍ୟା ବେଳ ଭିତରେ କଥାର ମୀମାଂସା କରିବୁ। ଥାନାକୁ ଆମେ କେବଳ ଆସିବାର କାରଣ ଯେ କି ସେମାନେ ଆସିକି ଆମ ନାଁରେ ଓଲଟା କେସ୍ ଦେଇଛନ୍ତି ଥାନାରେ। ଥାନାରୁ ଥାନା ଗାଡି ଯାଇଥିଲା ଆମ ଗାଁକୁ, ଯୋଉମାନେ ତାଙ୍କୁ ଘେରାଘେରି କରିଥିଲେ ସେମାନଙ୍କୁ ଧରିବା ପାଇଁ। ତ ସେଥିଲାଗି ଆମେ ଆସିଛୁ ଥାନା ଘେରାଉ କରିବା ପାଇଁ। ଯେହେତୁ ସେ ମାରିକି ଓଲଟାଣି ଆମ ନାଁରେ ଯାଇକି କେସ୍ ଦେଇଛନ୍ତି ଥାନାରେ। ଆଗ ଝିଅମାନଙ୍କୁ ମାରଧର କରିବେ, ତାଙ୍କୁ ଟଣାଉଟରା କରୁଛନ୍ତି, ତାଙ୍କ କାର ଚେନ୍ ଛିଣ୍ଡିଛି, କା ଜିନିଷ ପଟା ଛଡେଇଛନ୍ତି। ନିଶାସକ୍ତ ଅବସ୍ଥାରେ ସେମାନେ ଯାଇଥିଲେ। ଏମାନେ ଯାଇକି ତାଙ୍କୁ ଗୋଟେ ଛୋଟ ଛୁଆକୁ, ଗୋଟେ ଛୋଟ 8 ବର୍ଷର ଛୁଆ, ସେ ଭସାଣି ସାଙ୍ଗରେ ଯାଇଥିଲା, ତାକୁ ଚାବିରେ ମାରିବା କଣ ଦରକାର? ତମେ ଏତେ ଏତେ ବଡ ଛୁଆ ଯାଇଥିଲ, ତମେ ଯାଇଥିଲ 20-25 ବର୍ଷର ଛୁଆ, ତମେ ନିଶା ଖାଇଛ, ତମକୁ ଅଟକେଇଲେ, ସେ ଛୁଆଟାକୁ ଚାବିରେ ବିକି ମାରିଛନ୍ତି। ତାର ବି ଡାକ୍ତର ରିପୋର୍ଟ ଆମେ ଥାନାରେ ରିପୋର୍ଟ କରୁଛୁ। ଥାନାକୁ ଆମେ ଆସିଥିଲୁ, ଥାନାରୁ କହୁଛନ୍ତି ଯେ କି ସେମାନଙ୍କୁ ତାଙ୍କ ଥାନାରେ ମୁହୂର୍ତ୍ତ ମାନେ ଟାଇମ ନେଉଛନ୍ତି। ଟାଇମ ଯେହେତୁ ସେ ଆସି ସକାଳେ ତାଙ୍କ ନାଁରେ ଏତଲା ଦେଇଥିଲେ ଆମ ନାଁରେ, ଥାନା ଗାଡି ଆମ ଗାଁକୁ ଯାଇଥିଲା ଆମ ପିଲାଙ୍କୁ ଆଣିବା ପାଇଁ। ତ ଆମେ ଆସି ଥାନାରେ ବସୁଛୁ ଏବେ ସାଙ୍ଗେ ସାଙ୍ଗେ। ସିଏ 5ଟା ବେଳ ସମୟ ଦେଇଥିଲେ, କାଲି ଯାକେ ନାହିଁ, କାଲି ଯାକେ କାଲି ସକାଳେ ଆଜି ଗୋଟେ ଛୁଆକୁ ମାରିଛନ୍ତି, କାଲି ଆଉ 2 ଜଣ କାହାକୁ ମାରିବେ। ନିଶାସକ୍ତ ଅବସ୍ଥାରେ ନିଶାରେ କିଛି ବି କରିପାରେ। ଥାନାର ଷ୍ଟାଫ ନାହାନ୍ତି। ଥାନା ବାଲା କହୁଛନ୍ତି କାଲିକି ଆସନ୍ତୁ। କାଲି ରାତି ଯାକେ କିଏ, କାଲିକି କିଏ ଦେଖିଛି ମତେ କୁହନ୍ତୁ, କାଲିକି କିଏ ଦେଖିଛି? ଏବେ ଆମେ ଏଇ ଥାନା ଆଗରେ ବସିଲୁ। ଯେ ପର୍ଯ୍ୟନ୍ତ ଆମର ଏ କେସ୍ ମାନେ ଫାଇନାଲ ନ ହେଇଛି, ଆମେ ଏଇଠି ଥାନା ଆଗରେ ବସିବୁ।